ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆଜି ହେଉଛି ମାର୍ଗଶୀର ମାସ ଦ୍ୱିତୀୟ ପାଳି ଗୁରୁବାର। ମା ଲକ୍ଷ୍ମୀ ସଦାସର୍ବଦା ଆପଣମାନଙ୍କ ଉପରେ ପ୍ରସନ୍ନ ଥାନ୍ତୁ, ସଦାସର୍ବଦା ଆପଣମାନଙ୍କ ଜୀବନରେ ଖୁସିର ଲହରୀ ଖେଳି ଉଠୁ। ଆମର ଓଡ଼ିଆ ଘରର ପରମ୍ପରା ମଧ୍ୟରୁ ମାର୍ଗଶୀର ମାସ ଗୁରୁବାର ଅନ୍ୟତମ। ତ ଏଠି ଆମର ଗୁରୁବାର ପୂର୍ବ ଦିନରୁ ହିଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଏଠି ଖଟୁଲି, ମାଣ ଆଉ ସବୁ କିଛି ପୂର୍ବରୁ ହିଁ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ଠାକୁର ଘରେ ଆପଣମାନଙ୍କୁ ମୁଁ ଦେଖାଉଛି କିଭଳି ଭାବରେ ଚାଉଳରେ ବଟାଯାଇଥିବା ଚିତା ଦିଆଯାଇଛି ଏବଂ ଏଠି ଆମର ପୁରାଣ ପୋଥି ଗୀତା ଯାହା ବି ଅଛି ମାମି କ'ଣ କରିଛନ୍ତି ନା ପୂଜା କରିଛନ୍ତି। ଏଠି ମାଣ, ଖଟୁଲି ଇତ୍ୟାଦିରେ ସବୁ ଝୋଟି ଦିଆଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜାଯାଇଛି ଆଉ 10ଟି ଦୀପ ମଧ୍ୟ ସଜାଡ଼ି ନିଆଯାଇଛି। ଆପଣମାନଙ୍କୁ ଦେଖାଉଛି ମୁଁ ଘରେ ହିଁ କିଭଳି ଭାବରେ ଝୋଟି ଦେଇଦେଇଛୁ, କାହିଁକି ନା ଯେହେତୁ ବର୍ଷା ପ୍ରବଳ ତ ସେଇଥିପାଇଁ ବାହାରରେ ଝୋଟି କରିବା କିଛି ସମ୍ଭବ ନଥିଲା। ସେଇଥିପାଇଁ ଘରେ ହିଁ ମୁଁ କ'ଣ କଲି ନା ପାଦ ପଦ୍ମ ଏଇସବୁ କିଛି ଝୋଟି ଆଙ୍କି ନେଇଛି। ଆପଣମାନଙ୍କୁ ଏ ଝୋଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ମଧ୍ୟ ଘରେ ଏଥର କେମିତି ପୂଜା କଲେ ମୋତେ କମେଣ୍ଟରେ ଜଣାଇଲେ ମୋତେ ବହୁତ ହି ଖୁସି ଲାଗିବ, କାହିଁକି ନା ଆପଣମାନଙ୍କର କମେଣ୍ଟର ମୂଲ୍ୟ ମୋ ପାଇଁ ବହୁତ ହି ବଡ଼ ଅଟେ। ତ ଚାଲନ୍ତୁ ଆଗକୁ ଦେଖିନେବା। ଇଏ ହେଉଛି ଗୁରୁବାର ସକାଳ, ମାନେ 4ଟା 4:30 ପାଖାପାଖି। ଏଠି ମାଆଙ୍କର ଏଠି ପଞ୍ଚାମୃତରେ ଗାଧୁଆ ପାଧୁଆ ଏସବୁ ସବୁ ସରିଲା ପରେ ମାଆଙ୍କୁ ଏଠି ସଜେଇ ନେଇଛୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଲାଡ଼ ଲଣି ଟାଣିକି ମା। ତ ଦେଖିପାରୁଥିବେ ବାଳଭୋଗ, ଏଠି ଛେନା, ଗୁଡ଼, ଦୀପ, ଧୂପ, କର୍ପୂର, ତା ସହିତ ଝୁଣା, ଆଳତି। ଏଠି 10ଟି ଦୀପ ଲାଗିଯାଇଛି। ମାଆଙ୍କ ପାଖରେ କଳସୀ ସଜାଡ଼ା ହେଇଛି, ବ୍ରତ ପେଢ଼ି ଏସବୁ ରଖିକି ମାଆଙ୍କର ପୂଜା ଅର୍ଚ୍ଚନା ବହୁତ ହି ବଢ଼ିଆ ଭାବରେ ସକାଳୁ ସକାଳୁ ଆମର ହୋଇଗଲା। ପୂଜା ଦିନରେ ତ ମାଆଙ୍କର ପୂଜା କଲେ ବହୁତ ହି ଖୁସି ଲାଗେ। ଯେକୌଣସି ପର୍ବପର୍ବାଣୀ ଯାହା ବି ହଉ ଆମ ମନରେ ଗୋଟେ ଖୁସିର ଲହରୀ ଖେଳିଯାଏ। ଯେହେତୁ ଆମେ ଓଡ଼ିଆ, ଆମର ପର୍ବପର୍ବାଣୀ ଯେତିକି ଯାହା ଅଛି ସବୁ ତ ବହୁତ ହି ବଢ଼ିଆ ଲାଗେ। କୁହନ୍ତିନି ବିଶ୍ୱାସରେ ଭଗବାନ। ଭଗବାନଙ୍କୁ ଯଦି ଭକ୍ତି ସହକାରେ ପୂଜା କରାଯାଏ ତାହେଲେ ଛୋଟିଆ ମାତ୍ର ଚେଷ୍ଟାରେ ମଧ୍ୟ ଭଗବାନ ଶାନ୍ତ ହୋଇଯାଇଥାନ୍ତି। ଏତେ ସୁନ୍ଦର ମା ଦେଖାଯାଉଛନ୍ତି ଯେ ମନ ହେଉଛି ତାଙ୍କୁ ହିଁ ଆଖି ଭରି ଦେଖି ନେବା ପାଇଁ। କୁହାଯାଏ ମାଆଙ୍କର ପୂଜାକୁ ନୀତି ନିୟମରେ ଯଦି କରାଯାଏ ତାହେଲେ ଘରେ କୌଣସି ଧନ ସମ୍ପତ୍ତିର ଅଭାବ ନଥାଏ। ମାଆଙ୍କ ପାଖରେ ଶ୍ରଦ୍ଧା ସହକାରେ ଯାହା କଲେ ବି ମା ଖୁସି ହେଇଯାଇଥାନ୍ତି। ତ ଏଇଠି ଦେଖନ୍ତୁ ମାମି ଆମର କ'ଣ କଲେ ନା ପୂଜା ସରି ସାରିଲା ପରେ ଏଠି ବନ୍ଦାପନା କରିଦେଉଛନ୍ତି ମାଆଙ୍କୁ। ମାଆଙ୍କର ପୂଜା ସମ୍ପୂର୍ଣ୍ଣ ହେଇଗଲାଣି। ବିଭିନ୍ନ ପ୍ରକାର ଭୋଗ ବନେଇ ମାଆଙ୍କ ପାଖରେ ଦିଆଯାଇଥାଏ। ଆଜି ମୁଁ ବନେଇଛି ଖିଚିଡ଼ି, ଡାଲି, ଘାଣ୍ଟ, ଶାଗ ଭଜା, ଆମ୍ବିଳ, ଚକୁଳି, ପୋଳି, ଅଟକାଳି, ତା ସହିତ ହେଇଛି ବରା ଆଉ ଚିନି ବରା ଆଉ ଫଳ ଭୋଗ ମୂଳାଠାରୁ ଆରମ୍ଭ କରିକି କାକୁଡ଼ି, କଦଳୀ, ଆପଲ୍, ସାକରକନ୍ଦ ଏଇସବୁ। ତ ଆପଣମାନେ କେମିତି ଭାବରେ ପୂଜା କଲେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।